Hi everyone, good evening, welcome back to my channel Odia Vlogs by Swati. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ବାପା, ମାନେ ମୋ ଶ୍ୱଶୁର, ଦୁଇ ଜଣ ଆଜି ଯାଇଥିଲେ ଗ୍ରୋସରୀ ଆଇଟମ୍ ସବୁ ଆଣିବା ଲାଗି। ତ ତାର ଭିଡ଼ିଓଟା ମୁଁ ଆଜି ମାନେ ଗ୍ରୋସରୀ ଆଇଟମ୍ ଯାହା ସବୁ ଆଣିଛନ୍ତି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆକ୍ଚୁଆଲି ସେମାନେ ଏଠୁ ବାରିପଦାର ରିଲାଏନ୍ସ ଗୋଟେ ହେଇଛି ମଲ୍ଟେ, ତ ସେଇ ରିଲାଏନ୍ସ ମେଗାମାର୍ଟ ସେଇଟାକୁ ଯାଇଥିଲେ। ତ ସେଇଠୁ ଆଣିଛନ୍ତି ସବୁ ଆଇଟମ୍। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଦେଖନ୍ତୁ, ଏଇଠି ସେମାନେ କେତେ ସାରା ଆଇଟମ୍ ସବୁ ଆଣିଛନ୍ତି। ଦେଖନ୍ତୁ, ବହୁତ ଜିନିଷ ଆଣିଛନ୍ତି। ଆକ୍ଚୁଆଲି ଆମର ମାନେ 3 ମାସର ପୁରାପୁରି ସବୁ ସଉଦା, ମାନେ ସବୁ ଗ୍ରୋସରୀ ଆଇଟମ୍ ଆଜି ସେମାନେ ନେଇ ଆସିଛନ୍ତି। ଏବେ ତ କୋଭିଡ଼ ଟାଇମ୍ ଚାଲିଛି, ତ ବାରମ୍ବାର ଯାଇକି ଆଣିବାଟା ପସିବୁଲ୍ ନୁହେଁ କି ଏଇ ଟାଇମ୍ରେ କେହି ବି ମାନେ ଏମିତିକା ମଲ୍ କି ଭିଡ଼ ଜାଗା କେଉଁଠିକୁ ବେଶୀ ଯିବାଟା ଉଚିତ ହେବନି। ତ ସେଇଥିପାଇଁ ସେମାନେ ଏକାଥରେ ମାନେ ଯାଇକି 3 ମନ୍ଥସର ସଉଦା ସବୁ ନେଇକି ଆସିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଗୋଟେ ସବୁ ଜିନିଷ ସେଇ ସବୁ ଦେଖାଉଛି। ତ ଆଜିର ଭିଡ଼ିଓଟା ମୋ ପାଇଁ ବହୁତ ସ୍ପେସିଆଲ୍, କାହିଁକିନା ଆଜିର ଭିଡ଼ିଓରେ ମୋ ସହିତ ମୋ ହଜବେଣ୍ଡ ଅଛନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇକି ଗ୍ରୋସରୀ ଆଇଟମ୍ ସବୁ ଦେଖେଇବୁ।
ଅଟା 5 କିଲୋ।
ଦେଖନ୍ତୁ, ଏଠି ଅଟା 1 କେଜି ଲେଖା 5ଟା ପ୍ୟାକେଟ୍ ଆଣିଛନ୍ତି। ଦେଖନ୍ତୁ, ଏଠି ଲୁଣ 2ଟା ପ୍ୟାକେଟ୍ ଆଣିଛନ୍ତି, ଟାଟା ସଲ୍ଟ। ଏଟା ହେଲା ଜିରା, ଦେଖନ୍ତୁ, 400 ଗ୍ରାମ।
ଜିରା 400 ଗ୍ରାମ।
ତାପରେ ଏଟା ହେଲା
ଜିରା, ସରି, ଜିରା 500 ଗ୍ରାମ, ଆଉ ଗୋଟେ ବି ଅଛି ମୁଁ ସେ।
ଦେଖନ୍ତୁ, ଏଠି ଜିରା ଆକ୍ଚୁଆଲି 5ଟା ପ୍ୟାକେଟ୍ ଅଣା ହେଇଛି। ଏଇ ଦେଖନ୍ତୁ, 5ଟା ପ୍ୟାକେଟ୍ 500 ଗ୍ରାମ। ଏଠି ହେଲା ଟାଟା ଟି ପ୍ରିମିୟମ୍। ତ ଏଟା ହେଲା କେତେ? ଏଟା 500 ଗ୍ରାମ ଏଟା।
ଆକ୍ଚୁଆଲି ଟାଟା ପ୍ରିମିୟମଟା ବାପା ମାଙ୍କର ପାଇଁ ଆଉ ରେଡ୍ ଲେବେଲଟା ଆମ ଦୁଇ ଜଣଙ୍କ ପାଇଁ।
ହଁ, ଆମ ଦୁଇ ଜଣଙ୍କର, ତ ସେଇଥିପାଇଁ ଆସିଛି।
ଆଉ ସୋରିଷ 300 ଗ୍ରାମ।
ସୋରିଷ ହେଲା 300 ଗ୍ରାମ, 3ଟା ପ୍ୟାକେଟ୍ ଆସିଛି।
ସୁଜି 1 କିଲୋ।
ସୁଜି 1 କିଲୋ ଗୋଟେ ପ୍ୟାକେଟ୍ ଆସିଛି ଏଠି। ତ ଫର୍ଚୁନର ଦେଖନ୍ତୁ, ଏଟା ପୁରା, ଏଟା କ'ଣ 5 ଲିଟର ପୁରା ରିଫାଇନ୍ ଅଏଲ୍, ପୁରା ଟ୍ୟାଙ୍କଟା ପୁରା ଆଣିଛନ୍ତି। ଏଇଟା କେତେ ଦିନ, 3 ମାସ ପାଖାପାଖି ଏଇଟା ଆମର ଚାଲିଯାଏ।
ରୁଚିର।
ତ ରୁଚିର ଏଇଟା ହେଲା ଟର୍ମରିକ ପାଉଡର, ହଳଦୀ ପାଉଡର ଗୋଟେ ପ୍ୟାକେଟ୍।
500 ଗ୍ରାମ।
ଏଟା ହେଲା ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ଗୋଟେ ପ୍ୟାକେଟ୍।
ମାଙ୍କ ପାଇଁ ସେଟା।
ଏଭରେଷ୍ଟର, ସେଟା ମାଙ୍କ ପାଇଁ ଆସିଛି। ଆଉ ଏଟା ହେଲା ଏଭରେଷ୍ଟର ତିଖା ଲାଲ ରେଡ୍ ଚିଲି ପାଉଡର, ତ ସେଟା ଗୋଟେ ପ୍ୟାକେଟ୍ ଆସିଛି।
କାଜୁ କିସମିସ।
କାଜୁ କିସମିସ, ତ ଏଗୁଡ଼ାକ ବି ଆସିଛି।
ସଲ୍ଟି କାଜୁ ବାପାଙ୍କ ପାଇଁ।
ଏଟା ସଲ୍ଟେଡ୍ କେସିଓ, ମାନେ କାଜୁ, ସେଟା ବାପାଙ୍କ ପାଇଁ ଆସିଛି।
ଆଲମଣ୍ଡ।
ଏଟା ଆଲମଣ୍ଡ ଆସିଛି ବାପାଙ୍କ ପାଇଁ, ବାପା ଆଉ ସମସ୍ତେ ଆମେ ଖାଇପାରିବୁ, ତ ସେଇ ପାଇଁ ଆସିଛି। ଏଠି ରହିଲା ବିସ୍କିଟ୍ ଆସିଛି ଏଟା 2ଟା। ଆଉ ଏ ଦେଖନ୍ତୁ, ଏଟା ଟପ୍ର, ଏଇଟା ମାନେ ମୋତେ ଟିକେ ଭଲ ଲାଗେ, ବେଶୀ ମିଠା ବିସ୍କିଟ୍ ଏତେ ମୋତେ ପସନ୍ଦ ନୁହେଁ। ଚାରେ ମୋତେ ମାନେ ଏଇ ଲୁଣି ବିସ୍କୁଟଟା ବହୁତ ଭଲ ଲାଗେ, ତ ସେଇଥିପାଇଁ ଏଟା 3ଟା ପ୍ୟାକେଟ୍ ଆସିଛି ଏକାଥରେ।
ସୋରିଷ ତେଲ ଇଞ୍ଜିନ୍। ଆକ୍ଚୁଆଲି ଆମ ଘରେ ସମସ୍ତେ ଇଞ୍ଜିନ୍ ତେଲ ବାପା ମା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଇଞ୍ଜିନ୍ ଆଣିଛୁ।
ଭଲ ପାଆନ୍ତି, ତ ସେଥିପାଇଁ ଇଞ୍ଜିନ୍ର ତେଲ। ଆମର ଆକ୍ଚୁଆଲି ସନଫ୍ଲାୱାର ଅଏଲ୍ ଏତେ ବେଶୀ ୟୁଜ୍ ହୁଏନି, ତ ଖାଲି କିଛି ଛଣାଛଣି ହେଲେ, ପୁରୀ କି ଏମିତି କିଛି ହେଲେ ସେଇ କି ମାନେ ଆମର ମଙ୍ଗଳବାର ଦିନରେ ବିନା ପିଆଜ ରସୁଣ ହୁଏ, ତ ସେଇଦିନ ଏଇ ରିଫାଇନ୍ ତେଲ ୟୁଜ୍ ହୁଏ। ଆଉ ସବୁଦିନ ଆମର ମଷ୍ଟାର୍ଡ଼ ଅଏଲ୍ରେ ହିଁ କରନ୍ତି।
8 ଲିଟର ଆସିଛି ଟୋଟାଲ, 8 ଲିଟର।
ସେଇଥିପାଇଁ 8 ଲିଟର ଦେଖନ୍ତୁ।
3, 4, 5, 6, 7, 8।
6, 7, 8, ଏଇଟା 3 ମାସରୁ 4 ମାସ ଚାଲିଯିବ ଆମର।
ଗୁଜୁରାତି।
ହଁ, ଗୁଜୁରାତି ଗୋଟେ ପ୍ୟାକେଟ୍ ଏଟା ଗୋଟେ ଆସିଛି।
ଏଠି ଅମୁଲ ଗୋଟେ ପ୍ୟାକେଟ୍ ଆସୁଛି। ଏଇଟା କ'ଣ ପାଇଁ ଆଣିଥିଲ? ଏଇଟା ତ କହିନଥିଲ ନା?
ଏଇଟା ଆକ୍ଚୁଆଲି ମା କହିନଥିଲେ, ଏଇଟା ବାପା ଆଣିଛନ୍ତି। ତାଙ୍କର ନଡ଼ିଆର ଯଦି ପୁରା କରିବେ ସେଥିରେ।
ଓହୋ, ନଡ଼ିଆ କୋରା ହେଲେ ସେଥିରେ ଏଇଟା ପଡ଼ିବ, ତ ସେଇଥିପାଇଁ ଆଣିଛନ୍ତି। ଏଇଟା କ'ଣ?
ଏଇଟା ହେଉଛି, ଏଇଟା ଖୋଲିବା ପାଇଁ ପଡ଼ିବ। ଏଇଟା ହେଉଛି କ'ଣ କହିଲ, କାବୁଲି ଚଣାଟା।
ଓହୋ, କାବୁଲି।
କାବୁଲି ଚଣା 1 କିଲୋ ଉପରେ ଅଛି ଏଇଟା। ୟାର କ୍ୱାଣ୍ଟିଟି ହେଉଛି 1166। 1166 କାବୁଲି ଚଣା।
ତ ଦେଖନ୍ତୁ, ଏଠି ଓରିଓ ବିସ୍କିଟ୍ ଆସିଛି। କେତେଟା? ସାତଟା ଆସିଛି ଓରିଓ ବିସ୍କିଟ୍। ଏଠି ଆକ୍ଚୁଆଲି ମୋର ଗୋଟେ ଝିଆରୀ ଅଛି, ତ ତା ପାଇଁ ସ୍ପେସିଆଲି ଏଇଟା ଆସିଛି। ତାକୁ ବହୁତ ପସନ୍ଦ।
ଏଇଟା ହେଉଛି ସୁଲା ଡାଲି 1 କିଲୋ।
ହଁ, ସୁଲା ଡାଲି ଏଇଟା ଗୋଟେ ହେଇଛି।
1 କିଲୋ। କାବୁଲି ଚଣା 1100 ଗ୍ରାମ।
କାବୁଲି ଚଣା 1100 ଗ୍ରାମ।
ଏଟା ହେଉଛି ମଟର, ମୋ ଫେଭରାଇଟ୍।
ମଟର ତରକାରୀ ଆକ୍ଚୁଆଲି ମୋ ହଜବେଣ୍ଡକୁ ବହୁତ ପସନ୍ଦ। ପ୍ରାୟ ରାତି ଟାଇମ୍ରେ ଆମର ବନେ ମଟର ତରକାରୀ, ମାନେ ହାଇଦ୍ରାବାଦ କଥା କହୁଛି। ଏଠି ତ ସବୁ ଭେଜିଟେବୁଲ୍ ଭଲ ମିଳେ, ତ ସେଠି ଏତେ ମିଳେନି, ତ ସେଇଥିପାଇଁ ପ୍ରାୟ ମିଳେ, ମାନେ ଆମର ମଟର ତରକାରୀ ବନେ। ତ ଏଠି ସିଏ ଆସିଗଲା ପରେ ଏଠି ବି ସେମିତି ବନୁଛି, ସେଥିପାଇଁ ବହୁତ ସାରା ଅଣା ହେଇଛି। ଏଇଟା କେତେ ଅଣା ହେଇଛି ମଟର?
1300 ଗ୍ରାମ ଅଛି।
1300 ଗ୍ରାମ ଅଣା ହେଇଛି।
ଏଟା ଡାଲିଟା 5 କିଲୋ।
ହରଡ଼ ଡାଲି।
5 କିଲୋ। ଏଇ ହରଡ଼ ଡାଲି ମୋତେ ଭଲ ଲାଗେ।
ଭଲ ଲାଗେ।
ଖାଇବା ପାଇଁ।
ତ ସିଏ ମୁଗ ଡାଲି କି ମସୁର ଡାଲି ସେଗୁଡ଼ା ଏତେ ପ୍ରିଫର କରନ୍ତିନି, ତ ଏଇ ହରଡ଼ ଡାଲି ଆମର ପ୍ରାୟ ଭାତରେ ହୁଏ, ତ ସେଇଥିପାଇଁ ଏଇଟା ବେଶୀ ଆସିଛି ଦେଖନ୍ତୁ।
ଏଇଟା ଗୋଟେ କମ୍ବୋ ଥିଲା ଚିଲି ଆଉ ଟମାଟୋ।
ଅଫର୍ ଥିଲା।
ତ ସେ କମ୍ବୋରେ ମୁଁ ଏଟାକୁ ନେଇ ଆସିଲି ଏଇଥିପାଇଁ, ଆକ୍ଚୁଆଲି ଆମେ ଟିକେ ପ୍ରିଫର କରୁ କିଷାନରେ।
ଚିଲି ଫିଲି ଆମର ଟିକେ ବେଶୀ ହୁଏ, ତ ସେଇଥିପାଇଁ ଏଇଟା।
ସେଇଥିପାଇଁ ଗୋଟେ ନେଇ ଆସିଲି। ଆଉ ବିଶେଷ କରି ଏଇ ଟାଇପ୍ର ଯୋଉ ଚିଲିଟା ଅଛି, ସେଇଟା ହିଁ ମାନେ ବର୍ଷାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ସ୍ପେଶାଲି ମୁଁ ଏଟା ତା ପାଇଁ ହିଁ ଆଣିଥିଲି।
ଦେଖନ୍ତୁ, ଏକା ସାଙ୍ଗରେ ଦୁଇଟା ଯାକ ମିଳିଗଲା।
ଏଇଟା ଘିଅ, ଠାକୁରଙ୍କ ସନ୍ଧ୍ୟା ଦେବା ପାଇଁ।
ଘିଅ ଏଇଟା ଠାକୁରଙ୍କ ସନ୍ଧ୍ୟା ଦେବା ପାଇଁ ସେଟା ଆସିଛି ଏଟା। ଏଟା ହେଲା ହିଙ୍ଗୁ।
ହିଙ୍ଗୁ ଏଇଟା ପରେ ମତେ ମା ଫୋନ କରି କହିଥିଲେ ଆଣିବା ପାଇଁ।
ହିଙ୍ଗୁ। ହଁ, ଏଟା ଖିଚୁଡ଼ି ଆମର ମଙ୍ଗଳବାରରେ ପ୍ରାୟ ହୁଏ, ଖିଚୁଡ଼ି ବରା ତରକାରୀ, ତ ସେ ଖିଚୁଡ଼ିରେ ଏଇଟା ପଡ଼େ, ବହୁତ ବଢ଼ିଆ ମାନେ ବାସ୍ନା ଆସେ, ତ ସେଇଥିପାଇଁ ଏଟା ୟୁଜ୍ ହୁଏ।
ଏଟା ଚାଉଳଟା 5 କିଲୋ ଅଛି ଚାଉଳ।
କି ଚାଉଳ ଏଇ?
ଏଇଟା ହେଉଛି ବାସମତୀ ରାଇସଟା।
ଓ, ବାସମତୀ ରାଇସଟା ଏଟା ଆସିଛି।
ସରି, ଏଇଟା 3 କିଲୋ ଅଛି ବୋଧେ, ଦେଖ ନା। 3 କେଜି ଲେଖା ହେଇଛି ନା କ୍ୱାଣ୍ଟିଟି?
ଦେଖ।
ହଁ, ଏଟା 3 କିଲୋ, 5 କିଲୋ ନୁହଁ।
ଏଟା 3 କିଲୋ ଅଛି।
3 କିଲୋ।
ତ ଆମେ ଏଇଗୁଡ଼ା ଆଉ ଏତେ କଭର ଆଉ ଖୋଲୁନୁ, ତ ସେମିତିକା ରଖିଦେଇଥିବା, ପରେ ଡବାରେ ପୁରେଇଲା ବେଳେ ସେତେବେଳେ ଖୋଲିବା। ଏଟା କ'ଣ?
ଏଟା ସୁଗାରଟା, ଚିନିଟା।
ଚିନି। ସୁଗାର ଆସିଛି। ଏଟା କେତେ?
ଏଇଟା ହେଉଛି 5 କିଲୋ।
5 କିଲୋ। ଏଟା 5 କିଲୋ ଆସିଛି।
ଆଉ ତନ୍ଦୁରୀ ମସଲା ଗୋଟେ ଦେଖିଲି। ଆକ୍ଚୁଆଲି ଆମେ ଘରେ କେବେ ତନ୍ଦୁରୀ କରିନୁ, ବଟ୍ ମସଲାଟା ନେଇ ଆସିଛି, ଥରେ ଟ୍ରାଏ କରିବା ଏଇଥର କରିକି ଖାଇବା ପାଇଁ। ସେଥିପାଇଁ ନେଇ ଆସିଛି ଗୋଟେ ତନ୍ଦୁରୀ ମସଲା।
ତ ନିହାତି ଥରେ ବନେଇବା, ଦେଖିବା କେମିତି।
ତା ରେସିପି ବି ମଧ୍ୟ ସେୟାର କରାହବ।
ସେୟାର ହବ।
ଆଉ ସ୍ପେଶାଲି ଏଗୁଡ଼ା ଆଣିଛି, ଆପଣ ଜାଣିପାରୁଥିବେ କାହା ପାଇଁ ମୁଁ ଆଣିଛି, ତା ପାଇଁ ହିଁ ଆଣିଛି ଏଗୁଡ଼ା। ତ ତାକୁ ଦେଇଦଉଛି।
ସିଏ ବି ଖାଆନ୍ତି।
ଆଉ ମୁଁ ବି ଖାଏ।
କହିଦଉଛନ୍ତି ଖାଲି ମୁଁ ଖାଇ ନା, ମୁଁ ନୁହେଁ, ଆମେ ରାତି ଟାଇମରେ ପ୍ରାୟ ଖାଉ ଏଟା।
ଆଉ
ଦ୍ୱିପହରେ ବି ଖାଉ, ବହୁତ ଭଲ ଲାଗେ।
ଏଥିରୁ ବି ମୁଁ ଆଣିଛି, ଏଇଟା ହେଉଛି କିଟକାଟ।
କିଟକାଟ।
ଗୋଟେ ଆଣିଛି। ଏଇଟା ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ତାକୁ ଡେରି ମିଲ୍କ ଭଲ ଲାଗେ, ମୋତେ କିଟକାଟ ଭଲ ଲାଗେ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ବି କିଟକାଟ ମୋର ଗୋଟେ ଆଣିଛି।
ତ ଏଇଟା ହେଲା
ଏଇଟା ହେଉଛି ମାଆଙ୍କ ପାଇଁ।
ଏଟା ହେଲା
ମା ମୋତେ କହିଥିଲେ। ଆଉ ତାପରେ ଏଇଟା ଦେଖିଲା ପରେ ମୋ ମୁଣ୍ଡ ଖରାପ ହେଇଯାଏ।
ଓ, ଆଉ ଗୋଟେ ଜିନିଷ ଯେ ଏଟା ଆକ୍ଚୁଆଲି ମୋ ପାଇଁ ସରପ୍ରାଇଜ ଥିଲା, ଏଇଟା ଯେଉଁଟା ଆସୁଛି, ତ ଏଇଟା ମୁଁ ଜାଣିନଥିଲି କିଛି।
ଗୋଟେ
ଏଇଟା ସିଏ ମାନେ ଯାଇଥିଲେ ତ କୁର୍ତ୍ତି ବହୁତ ଭଲ, ମାନେ ଯାହା ବି ଦେଖିଲେ ଭଲ, ଅଫର୍ ବି ଚାଲିଥିଲା, ତ ସେଇଥିପାଇଁ ମୋ ପାଇଁ ତିନିଟା କୁର୍ତ୍ତି buy one get two free, ତ ସେଇଥିପାଇଁ ନେଇ ଆସିଛନ୍ତି। ଦେଖନ୍ତୁ କେମିତି ଲାଗୁଛି କୁର୍ତ୍ତି ଗୁଡ଼ା। ମୋ ହଜବେଣ୍ଡଙ୍କ ଚଏସ୍ରେ ଆସିଛି ଏଗୁଡ଼ା। କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି କ'ଣ ଲାଗୁଛି। ଏଟା ଗୋଟେ, ଏଇଟା ଗୋଟେ, ଦେଖନ୍ତୁ ବଢ଼ିଆ ଲାଗୁଛି, କଲର୍ ଗୁଡ଼ା ଭଲ ହେଇଛି। ଆଉ ଏଇଟା ଗୋଟେ ରେଡ୍ କଲର୍ର, ହ୍ୱାଇଟ୍ କଲର୍ର ଏଠି ଏମିତିକା ଅଛି।
ତେଲ ଥିଲା, କମିକି ସେଟା 200 ଟଙ୍କା ହେଇଯାଇଛି।
ହାତରେ ବି ଟିକେ ଅଛି କାମ।
ଆଉ 25 ଟଙ୍କା ଡିସକାଉଣ୍ଟ ଦେଇଛି ତେଲରେ ଆଉ।
ତ ଏଇଟା ରେଡ୍ କଲର୍, ବ୍ଲୁ ଆଉ ପିଙ୍କର। ଏଇଟା ହେଲା ଗ୍ରୀନ୍, ଗ୍ରୀନ୍ ଉପରେ ଏଇଟା ଟିକେ ମାନେ ଗୋଲ୍ଡେନ୍ କଲର୍ର କାମ ହେଇଛି, ତାପରେ ରେଡ୍ କଲର୍ର କାମ ହେଇଛି। ତ ଏମିତିକା ଆଉ ଦେଖନ୍ତୁ, ଭଲ ଲାଗୁଛି ନା? ଜଣେଇବେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ସରିଲା।
ସରିଗଲା।
ଆଉ ତାପରେ ଲାଷ୍ଟକୁ କେତେ ହେଲା ଟୋଟାଲ?
ଟୋଟାଲ ବିଲ୍ ସେଟା ଆଉ ତମେ କାହିଁ ଜାଣିବ? ସେଟା ତମେ ଜାଣିବା ଦରକାର ନାହିଁ, ସେଟା ଥାଉ। ଆଉ ସେଟା ଗୋଟେ ଶୁଣିବ କାହିଁକି ଆଉ?
ଦେଖନ୍ତୁ, ପୁରା ଲମ୍ବା, ପୁରାପୁରି ଲମ୍ବା ଚଉଡ଼ା ଆମର ହେଇଛି
ଲିଷ୍ଟ ହେଇଛି ଆଉ।
ତ 3 ମନ୍ଥସ୍ ପାଇଁ ଆଣୁଛେ ସଉଦା, ତ ନିହାତି ବେଶୀ ତ ହବ ନା। ନହେଲେ ଏବେ ତ କୋଭିଡ଼ ଟାଇମ୍ ଚାଲିଛି, ତ ବାରମ୍ବାର ଯାଇ ହେବନି। ସେଇଥିପାଇଁ ଏକାଥରେ ନେଇ ଆସିଲେ ଆଉ ଟେନସନ୍ ନଥିବ ଯେ ଏଟା ସରିଗଲା, ସେଟା ସରିଗଲା। ଏକାଥରେ ନେଇ ଆସିଲେ ଟେନସନ୍ ଖତମ। ସେଇଥିପାଇଁ ନେଇ ଆସିଛନ୍ତି। ଆଉ ଦେଖନ୍ତୁ, ଏଇଠି ମୋର ଜଣେ ଝିଆରୀ ଆସି ହେଇଛନ୍ତି। ଦେଖନ୍ତୁ, ତାଙ୍କ ପାଇଁ ତାଙ୍କ କାକା ଗୋଟେ ବିସ୍କିଟ୍ ଆଣିଛନ୍ତି, ଓରିଓ ବିସ୍କିଟ୍। ନିଅ, ତୁମକୁ ବହୁତ ଭଲ ଲାଗେ ଯେ ଖାଇବ ତ? ଆଉ ତ ଦେଖନ୍ତୁ, ଏଇଠି ମୋର ଝିଆରୀ ବସିଛନ୍ତି। ଆମେ ଦି ଜଣ ଏବେ ଟିକେ ଗପ ସପ ହବୁ। ତ ତୁମେ ଟିକେ କହିଦିଅ, ତୁମ ନାମ କ'ଣ?
ଶ୍ରୁତି ଆଉ ଭାଗ୍ୟଶ୍ରୀ।
ଶ୍ରୁତି, ଆଉ ଭଲ ନାମ ହେଲା ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ଦୀକ୍ଷିତ। ଆଉ ତୁମ ସାନ ଭଉଣୀ ଉଠି ସାରିଲେଣି?
ଶୋଇଛି।
ଶୋଇଛନ୍ତି। ଆଉ ସକାଳୁ କ'ଣ ଖାଇଛ?
ଆଉ ବିସ୍କୁଟ।
ଚା ଆଉ ବିସ୍କିଟ୍ ଖାଇଛ ନା? ଆଉ ମୁଢ଼ି? ମୁଢ଼ି ଆଉ ଟିକେ ଗଲେ ଖାଇବ ବୋଧେ ନା?
ହଁ, ମୁଁ ଗାଧେଇକି ଆଉ ଟିକେ ଟିଭି ଦେଖେ ମାନେ।
ତ ଦେଖିଲେ ତ କେତେ ସାରା ସବୁ ଆମର ଆସିଛି ଗ୍ରୋସରୀ ଆଇଟମ୍ ସବୁ। ତ ଆପଣମାନେ ଏଇ ଭିଡ଼ିଓଟି ଦେଖିକି ମୋତେ ନିହାତି ଜଣାଇବେ କି କେମିତି ଲାଗିଲା ଏଇ ଭିଡ଼ିଓଟା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।